ବିଦାୟ ନେଲା 2019। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ନୂଆବର୍ଷକୁ ସ୍ୱାଗତ। ବିଳମ୍ବିତ ରାତି ଯାଏଁ ହୋଟେଲ କ୍ଲବରେ ଜମିଲା ନାଚ ଗୀତର ଆସର। ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁଙ୍କ ଦର୍ଶନ କରି ଶ୍ରଦ୍ଧାଳୁଙ୍କ ଆଶିଷ ଭିକ୍ଷା, ଦେଖିଲେ ନୂଆ ସୂର୍ଯ୍ୟୋଦୟ। 6 ଦିନିଆ ରିମାଣ୍ଡରେ ଗଲେ ଲାଞ୍ଚ ଅଭିଯୋଗରେ ଗିରଫ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟ। 5 ତାରିଖ ଯାଏଁ ରିମାଣ୍ଡରେ ନେଲା ଭିଜିଲାନ୍ସ। ବିଜୟ କହିଲେ, ମୋତେ ଫସାଇବା ପଛରେ ରହିଛି କିଛି ଷ୍ଟାଫ ଓ ବରିଷ୍ଠ ଅଧିକାରୀଙ୍କ ହାତ। ବଢ଼ିଲା ରେଳ ଭଡ଼ା। କିଲୋମିଟର ପିଛା 1ରୁ 4 ପଇସା ବଢ଼ାଇଲେ କେନ୍ଦ୍ର ସରକାର। ଆଜିଠୁ ଲାଗୁ। ପାସେଞ୍ଜର ଟ୍ରେନ୍ରେ ଭଡ଼ା ଅପରିବର୍ତ୍ତିତ। ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟିତ। ପ୍ରଥମ ଦିନରେ ହାତୀ ଉପରେ ବସି ନଗର ପରିକ୍ରମା କଲେ ରାଜା ଉଗ୍ରସେନ। ଦେବକୀ ବସୁଦେବଙ୍କ ବିବାହ ସମ୍ପନ୍ନ। ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦେବଗଡ଼ ପ୍ରଧାନପାଟ ଜଳପ୍ରପାତଠାରେ ପର୍ଯ୍ୟଟକଙ୍କର ଭିଡ଼। ବଣଭୋଜି ସହିତ ଝରଣାର ଶୀତଳ ଜଳରାଶି ପର୍ଯ୍ୟଟକଙ୍କୁ କରୁଛି ଆକର୍ଷିତ।